ନିଖିଳ ଉତ୍କଳ ବିଶ୍ଵକର୍ମା ସମିତି ପକ୍ଷରୁ ଚାମେଲୀ ଓଝାଙ୍କୁ ସମ୍ବର୍ଦ୍ଧନା, ନ୍ୟାୟ ନ ମିଳିଲେ ଆନ୍ଦୋଳନର ଚେତାବନୀ। ନିଖିଳ ଉତ୍କଳ ବିଶ୍ଵକର୍ମା ସମିତି ପକ୍ଷରୁ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ତିଖିରି ପଞ୍ଚାୟତର ସରପଞ୍ଚ କୁମାରୀ ଚାମେଲୀ ଓଝାଙ୍କୁ ପୁରୀଠାରେ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। ସେ ମହାରଣା ସମ୍ପ୍ରଦାୟର ହୋଇଥିବାରୁ ସମିତି ପକ୍ଷରୁ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯାଇଛି। ପୁରୀ ଗୋଏଙ୍କା ଧର୍ମଶାଳାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସମିତିର ରାଜ୍ୟ ସଭାପତି ସୂର୍ଯ୍ୟନାରାୟଣ ମହାରଣା ଓ ରାଜ୍ୟ ସମ୍ପାଦକ ମନୋରଞ୍ଜନ ମହାରଣା ଉପସ୍ଥିତ ରହି ଚାମେଲୀଙ୍କ ପ୍ରତି ହୋଇଥିବା ଅନ୍ୟାୟ ସମ୍ପର୍କରେ ପଚାରି ବୁଝିଥିଲେ। ଏହି ଅବସରରେ ସମିତି ପକ୍ଷରୁ କଡ଼ା ଚେତାବନୀ ଦିଆଯାଇଛି ଯେ ଯଦି ସରପଞ୍ଚ ଚାମେଲୀ ଓଝାଙ୍କୁ ଉପଯୁକ୍ତ ନ୍ୟାୟ ନ ମିଳେ, ତେବେ ସମିତି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯିବ। ଆଗାମୀ ଦିନରେ ରାଜ୍ୟର 20 ଲକ୍ଷରୁ ଉର୍ଦ୍ଧ୍ୱ ବିଶ୍ଵକର୍ମା ପରିବାର ଏକଜୁଟ ହୋଇ ନିର୍ବାଚନରେ ଏହାର ଜବାବ ଦେବେ ବୋଲି ସଭାରେ ମତପ୍ରକାଶ ପାଇଛି। ଏହି ଆଲୋଚନାରେ ଅନ୍ୟମାନଙ୍କ ମଧ୍ୟରେ ଗଞ୍ଜାମ ଜିଲ୍ଲା ସଭାପତି ଧୀରେନ ମହାରଣା, କଟକ ଜିଲ୍ଲା ସଭାପତି ଯୁଧିଷ୍ଠିର ମହାରଣା, ଢେଙ୍କାନାଳ ଜିଲ୍ଲା ସଭାପତି ଭୋଳେଶ୍ୱର ମହାରଣା, କଟକ ନଗର ସମ୍ପାଦକ ସୁଶାନ୍ତ ମହାରଣା, ପୁରୀ ନଗର ସଭାପତି ହୃଷିକେଶ ମହାରଣା, ରମେଶ ମହାରଣା, ରାଜ୍ୟ ଯୁଗ୍ମ ସମ୍ପାଦକ ପ୍ରମୋଦ ମହାରଣା, କୋଷାଧ୍ୟକ୍ଷ ଗୁରୁ ସୂତାର, ସଂଗଠନ ସମ୍ପାଦକ ଗୋବର୍ଦ୍ଧନ ମହାରଣା ଏବଂ କାର୍ଯ୍ୟକାରିଣୀ ସଦସ୍ୟ ବିଶ୍ୱନାଥ ମହାରଣା, ଗଙ୍ଗାଧର ମହାରଣା, ସୁଦର୍ଶନ ମହାରଣାଙ୍କ ସମେତ 30ରୁ ଅଧିକ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ପୁରୀରୁ ମନୋଜ କୁମାର ବଳିୟାରସିଂଙ୍କ ରିପୋର୍ଟ, ଜିଲ୍ଲା ଖବର।
ନମସ୍କାର, ଚାମେଲୀ ଓଝା। 2016-17 ମସିହାର କେସ୍ କହୁଛି ମୁଁ। ଯେତେବେଳେ ମୁଁ ପାଠପଢ଼ା ସାରିକିରି ଗାଁରେ ଥିଲି, ସେତେବେଳେ ମୋ ଖୁଡ଼ିକୁ ନେଇକି ମୁଁ ବ୍ୟାଙ୍କ ଯାଉଥିଲି। ଯେଉଁ ମୁଖ୍ୟ ରାସ୍ତା ଅଛି, ସେଠି ଗୋଟେ ମଦ ଭାଟିଟେ ଥିଲା, ଦେଶୀ ମଦ ଭାଟି। ତ କେଉଁଠି ନା କେଉଁଠି ସେଠି ଯେଉଁ ଲୋକଙ୍କର ଯେଉଁ କଥାବାର୍ତ୍ତା ବ୍ୟବହାର ଥିଲା, ଗାଳିଗୁଲଜ କରୁଥିଲେ, ମୋତେ ସେଇଟା ଭଲ ଲାଗିନଥିଲା। ତ ମୋର ପ୍ରଥମେ ମୋ ମଦ ବିରୋଧୀ ଆନ୍ଦୋଳନ ମୁଁ ଷ୍ଟାର୍ଟ କରିଥିଲି। 500 ଲୋକ ମହିଳା ମୋତେ ଆଶା ଭରସା କରିଥିଲେ ଆଉ ମୋତେ ସରପଞ୍ଚ ଭାବରେ
ବର୍ତ୍ତମାନ
ଆକ୍ରମଣ ଯେଉଁ କଲେ, ମୋ ପ୍ରତି ବହୁତ ଅନ୍ୟାୟ କରିଛନ୍ତି। ଦେଖନ୍ତୁ, ଯେତେବେଳେ ଗୋଟେ ସାଧାରଣ ଝିଅ, ଗୋଟେ ସରପଞ୍ଚଟେ ଏଇଭଳିଆ ନିର୍ଯାତିତ ହେଉଛି, ତାହେଲେ ଗଳି ଗଳିରେ କେଉଁ ଭଳିଆ ଲୋକ ନିର୍ଯାତିତ ନ ହେଉଥିବେ? ଯେଉଁମାନେ ଆମକୁ ଆଇନ ସୁରକ୍ଷା ଦେଉଛନ୍ତି, ସେମାନେ ହିଁ ଆମକୁ ନିର୍ଯାତନା ଦେଉଛନ୍ତି। ତ ଯେଉଁଟା ଆପଣ କହିଲେ, ମୋର ବର୍ତ୍ତମାନ ସୁଦ୍ଧା ମୋର ମିଶନ କମ୍ପ୍ଲିଟ୍ ହେଇନି। ଯେ ପର୍ଯ୍ୟନ୍ତ ଆଇଆଇସି ଏବଂ ମହାକାଳପଡ଼ା ବିଡ଼ିଓ ସସ୍ପେଣ୍ଡ ନ ହୋଇଛନ୍ତି, ସେ ପର୍ଯ୍ୟନ୍ତ ମୋର ଲଢ଼େଇ ଜାରି ରହିବ।
ତ ଚାମେଲି
ବିଶ୍ୱକର୍ମା, ମୁଁ ବିଶ୍ୱକର୍ମା ଘରର ଝିଅ ଆଉ କମ୍ଭାର ଘରର ଝିଅ। ତ ବିଶ୍ୱକର୍ମା ସଂଘକୁ ମୁଁ ହୃଦୟରୁ ସ୍ୱାଗତ କରୁଛି। ଯାହା ହଉ, ମୋ ଗୁରୁଜନମାନେ ମୋ ପାଖରେ ଆସି ପହଞ୍ଚିଛନ୍ତି, ମୋତେ ସାହସ ଦେଇଛନ୍ତି, ସାଧୁବାଦ ଦେଇଛନ୍ତି। ସେମାନଙ୍କ ପାଖରେ ମୁଁ ଋଣୀ, ମୋତେ ସେ ପାତ୍ର ସେ ବାଛିଥିବାରୁ। ତ କେଉଁଠି ନା କେଉଁଠି ସେମାନଙ୍କ ସହିତ ମିଶିକିରି ମୋ ଭିତରେ ଆହୁରି ଟିକେ ଉତ୍ସାହ ଭରିଯାଇଛି। ମୁଁ ନିଶ୍ଚିନ୍ତ ଭାବରେ ଆଗକୁ ଭଲ କାମ କରିବି, ବିଶ୍ୱକର୍ମା ଜାତିର ନାଁ ରଖିବାକୁ।
ଆପଣଙ୍କୁ
ଗୋଟେ ପଦରେ ମୁଁ ସାରିବାକୁ ଚାହୁଁଛି, ମୋତେ ଭଉଣୀ କହିକି ମୋତେ ଲଜ୍ଜିତ କରନ୍ତୁ ନାହିଁ, କାରଣ ମୁଁ ତୁମ ଭଉଣୀ ହେବାକୁ ଯୋଗ୍ୟ ନୁହଁ। ଆପଣ ଯେଉଁ କାମ କରିଛନ୍ତି, ବାକି ଯେଉଁ ଲୋକଙ୍କ ଫୁଲମାଳ ପକେଇକି ଯେଉଁ ସ୍ୱାଗତ କରି ନେଉଛନ୍ତି, କେଉଁଠି ନା କେଉଁଠି ଯେଉଁ ଚାମେଲିର ଯେଉଁ ଆବାଜଟା ଉଠିଛି, ସେଟାକୁ ସାରା ଓଡ଼ିଶାବାସୀ ଗ୍ରହଣ କରିଛନ୍ତି। ଆଉ ସେମାନେ ବି ଚାହୁଁଛନ୍ତି ଆଗାମୀ ଦିନରେ ଯେଉଁଠି ବିରୋଧ ହେବ, ସେମାନେ ଗୋଟାଏ ଚାମେଲି ନୁହଁ, ହଜାର ଚାମେଲି ହେଇକି ବାହାରିବେ। ତ ମୋତେ ବହୁତ ଖୁସି ଲାଗୁଛି।
ଆଗକୁ
ଗରିବ ଘରର ଛୁଆ, ମୋ ପାଖରେ ପଇସା ନାହିଁ କି ମୁଁ ଏତେ ବଡ଼ ସ୍ୱପ୍ନ ଦେଖିନି। କାଲି କଥା କାଲିକି ଦେଖିବା, ବର୍ତ୍ତମାନ ଆମେ ଆମ କର୍ମ କରିଚାଲିଛୁ।